ନମସ୍କାର। ଶରୀର ଅଛି ଅର୍ଥାତ୍ ରୋଗ ଅଛି, କିନ୍ତୁ ରୋଗ ବିଷୟରେ ଆମେ ଜାଣିବା, ରୋଗକୁ ଚିହ୍ନିବା ଆଉ ରୋଗ ବିଷୟରେ ଟିକେ ଅଧିକ ସଚେତନ ହେବା ଦ୍ୱାରା ରୋଗକୁ ସହଜରେ ଆମେ ଟ୍ରିଟମେଣ୍ଟ କରିପାରିବା, ଆଉ ଏହା ହେଉଛି ଆମର ଦାୟିତ୍ୱ। ରୋଗର ଟ୍ରିଟମେଣ୍ଟ ପାଇଁ ଅନେକ ପଦ୍ଧତି ଅଛି। ତେବେ ଦର୍ଶକ ବନ୍ଧୁ, ପ୍ରଥମେ ଆମେ ରୋଗ ବିଷୟରେ ଜାଣିବା, ରୋଗର ଟ୍ରିଟମେଣ୍ଟ ପଦ୍ଧତି କ'ଣ ସବୁ ରହିଛି ସେ ବିଷୟରେ ମଧ୍ୟ ଇନଫର୍ମେସନ୍ ନେବା। ତା ଛଡ଼ା ଡାଏଟ୍ କଥା କୁହନ୍ତୁ, ଯୋଗ କଥା କୁହନ୍ତୁ ବା ଯଦି ଥେରାପି କଥା କୁହନ୍ତୁ, ଏହାର କେତେ ଆବଶ୍ୟକତା ରହିଛି, ଏସବୁକୁ ନେଇ ଆମର ଏଇ ବିଶେଷ କାର୍ଯ୍ୟକ୍ରମ ସ୍ୱାସ୍ଥ୍ୟ ସୂତ୍ରକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଦର୍ଶକ ବନ୍ଧୁ, ଆଜି ଆମେ ମିଳିମିଳା ରୋଗ ସମ୍ପର୍କରେ ଜାଣିବା, ଯାହା ଛୋଟ ପିଲାଙ୍କୁ ହେଇଥାଏ। ଏ ସମ୍ପର୍କରେ ଡାକ୍ତରଙ୍କ ଠାରୁ ଆମେ ପରାମର୍ଶ ନେବା ବା ସୂଚନା ନେବା, କିନ୍ତୁ ପ୍ରଥମେ ଆସନ୍ତୁ ମିଳିମିଳା ସମ୍ପର୍କରେ ଏକ ରିପୋର୍ଟ ଦେଖିନେବା।
ଆମ୍ଭେମାନେ ଋତୁ ପରିବର୍ତ୍ତନ ସମୟରେ ଅନେକ ଭୂତାଣୁଜନିତ ରୋଗ ଦ୍ୱାରା ଆକ୍ରାନ୍ତ ହୋଇଥାଉ। ରୋଗୀକୁ ସ୍ପର୍ଶ କରିବା ଦ୍ୱାରା କିମ୍ବା ବାୟୁ ଦ୍ୱାରା ଭୂତାଣୁଗୁଡ଼ିକ ମଣିଷ ଶରୀରରେ ପ୍ରବେଶ କରନ୍ତି। କିଛି ଦିନ ପରେ ରୋଗର ଲକ୍ଷଣ ସବୁ ପ୍ରକାଶ ପାଇଥାଏ। ମିଳିମିଳା ଛୋଟ ଶିଶୁଙ୍କଠାରୁ 12 ବର୍ଷ ପର୍ଯ୍ୟନ୍ତ ବେଶୀ ହୋଇଥାଏ। ମିଳିମିଳା ପାରାମିକ୍ସୋଭାଇରସ୍ ଭୂତାଣୁ ଦ୍ୱାରା ହୋଇଥାଏ। ଏହା ବାୟୁ ଓ ସ୍ପର୍ଶଜନିତ ରୋଗ। ଭୂତାଣୁ ପ୍ରବେଶ କରିବାର 10ରୁ 14 ଦିନ ଭିତରେ ରୋଗର ଲକ୍ଷଣଗୁଡ଼ିକ ପ୍ରକାଶ ପାଇଥାଏ। ତେବେ ଏହି ମିଳିମିଳା ରୋଗର ଚିକିତ୍ସା ଆମେ ବିଭିନ୍ନ ଚିକିତ୍ସା ଦ୍ୱାରା କରିପାରିବା।
ଦର୍ଶକ ବନ୍ଧୁ, ମିଳିମିଳା ବା ମିଜଲ୍ସ ରୋଗର ଅନେକ ଟ୍ରିଟମେଣ୍ଟ ପଦ୍ଧତି ରହିଛି। ଆମେ କିନ୍ତୁ ପ୍ରଥମେ ଜାଣିବା ଏଲୋପାଥିକରେ ଏହାର କ'ଣ ଟ୍ରିଟମେଣ୍ଟ କରାଯାଏ ବା କିଭଳି ଟ୍ରିଟମେଣ୍ଟ କରାଯାଏ। ଆସନ୍ତୁ ଡାକ୍ତରଙ୍କୁ ଭେଟିବା, ଏ ସମ୍ପର୍କରେ ଜାଣିବା।
ମିଳିମିଳାଟା ଗୋଟେ ଭାଇରାଲ ଡିଜିଜ୍, ଗୋଟେ ଭାଇରସରେ କରାଏ। ଆଉ ଏଇଟା ମୋଷ୍ଟଲି ଛୋଟ ଛୁଆଙ୍କୁ ହୁଏ। ଆଉ ଯଦି ଟୀକା ନ ନିଅନ୍ତି ତାହେଲେ ବଡ଼ ପିଲାଙ୍କୁ, ଇଭେନ୍ ଆଡୋଲେସେଣ୍ଟମାନଙ୍କୁ ବି ହେଇପାରେ। ଆଉ ମିଳିମିଳା ଯଦି ଟୀକା ନ ନେଇଥିବେ କିମ୍ବା କେବେ ମିଳିମିଳା ନ ହେଇଛି, ବହୁତ ବୟସରେ ବି ବାହାରିପାରେ ଯେତେବେଳେ ବହୁତ ସିଭିଅର୍ ହୁଏ। ନହେଲେ ମିଳିମିଳାଟି ଏମିତି ଟିକେ ଇମ୍ୟୁନିଟି କମେଇ ଦିଏ, ସେଇଥିପାଇଁ ତା'ର ଇମ୍ପୋର୍ଟାନ୍ସ ରହୁଛି। କାହିଁକିନା ମିଳିମିଳା ହେଲା ପରେ ଯେହେତୁ ଇମ୍ୟୁନିଟି କମିଯାଏ, ପରେ ନିମୋନିଆ ହେଇପାରେ, ଅଲଗା ଇନଫେକ୍ସନ୍ସ ବି ହେଇପାରେ। ତ ଯଦି ହେଲା ସେତେବେଳେ ଭିଟାମିନ୍ ଏଟା ଆଉ ଗୋଟେ ଜିଙ୍କ ସିରପ୍, ଏ ଦୁଇଟା ଜିନିଷ ନିହାତି ଦରକାର ଦିଆହୁଏ। ତ ଆମେ କେମିତି ଜାଣିବା ଯେ ମିଳିମିଳା ହେଲା ବୋଲିକି? ପ୍ରଥମେ କ'ଣ ହେବ? ଜ୍ୱର ହେବ। 3-4 ଦିନ ଜ୍ୱର ହେଲା ପରେ ଦେହରେ ଲାଲ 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 ଦାନା ବାହାରିବ, ଆଖି ଲାଲ ହେଇଯିବ, ଆଖିରୁ ଟିକେ ଲେଞ୍ଜରା ଆସିବ, ମୁହଁ ଆଗ କାନ ପଛପଟେ ବାହାରିବ ଲାଲ ଲାଲ ହେଇକି, ତାପରେ ଦେହ ଆଡ଼କୁ ମାଡ଼ିଯିବ। ତାପରେ ପାଟି ଭିତରେ ବି ଯଦି ଆମେ ଦେଖିବା କଳରେ, ସେଠି ବି ଛୋଟିଆ ଘାଟିଏ ପରିକା ଥିବ। ତ ଏସବୁ ଯଦି ଜିନିଷ ହେଲା ଆଉ ଜ୍ୱର ଆସେ, ୟୁଜୁଆଲି 3-4 ଦିନ ଜ୍ୱର ହେଲା ପରେ ତାପରେ ଷ୍ଟାର୍ଟ ହୁଏ ଆମର ଏଇ ଯେଉଁ ର୍ୟାସ୍ କହୁ ଆମେ, ହଁ, ମର୍ବିଲିଫର୍ମ ଅର୍ ମ୍ୟାକୁଲୋପାପୁଲାର ର୍ୟାସ୍ କହୁ ଆମେ। ତ ଛୋଟ ଛୋଟ ଦାନା ହେଇକି ବାହାରିବ ଲାଲ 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 ହେଇକି। ତାପରେ ଧୀରେ ଧୀରେ ଆପେ ଯଦି ମେଡ଼ିସିନ କିଛି ନଦେଲେ ବି 5-7 ଦିନରେ ସେଗୁଡ଼ା ସବୁ ଭଲ ହେଇଯାଏ। କାହିଁକିନା ଭାଇରାଲ ତାର କିଛି ମେଡ଼ିସିନ ଦରକାର ବି ପଡ଼େନି, ଖାଲି ପାରାସିଟାମଲ୍, ପାଣି। ଆଉ ଯେତେବେଳେ ଆମେ ମିଳିମିଳା ବୋଲିକି ଡିଟେକ୍ଟ କରୁ, ସେତେବେଳେ ଆମେ ଦୁଇଟା ଜିନିଷ ଦେଉ। ଗୋଟେ ହେଉଛି ଭିଟାମିନ୍ ଏ ସପ୍ଲିମେଣ୍ଟେସନ୍ କରୁ ଆଉ ଗୋଟେ ଜିଙ୍କ ସିରପ୍ ଦେଉ, ସୋ that ତା'ର ଇମ୍ୟୁନିଟିଟା ବୁଷ୍ଟଅପ୍ ହେଇକି ରହିବ। ତ ଯଦି ମିଳିମିଳା ଟୀକା, ସେଇଥିପାଇଁ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଏଇଟା ନିହାତି ବାଧ୍ୟତାମୂଳକ। ତ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ମିଜଲ୍ସ ଆଉ ରୁବେଲା ସହିତ MR vaccine ଦିଆହେଉଛି 9 ମାସ ବୟସରେ, ପୁଣି 15 ମାସ ବୟସରେ। ତାପରେ ଆମର IAP schedule ଅନୁସାରେ ଆମେ 9 ମାସରେ MMR ଦେଉଛେ, ପୁଣି 15 ମାସରେ, ତାପରେ ଥାର୍ଡ଼ ଡୋଜ୍ ବି ମିଳୁଛି 5 ବର୍ଷ ବୟସରେ। ତ MMR ହିସାବରେ ଦିଆହେଉଛି ମିଜଲ୍ସ, ମମ୍ପସ୍ ଆଉ ରୁବେଲାକୁ ମିଶାଇକି। ତ ଏ ଟୀକାଟା ସମସ୍ତେ ସବୁ ଛୁଆଙ୍କୁ ନିହାତି ଦେବା ଦରକାର, କାହିଁକି ନା ମିଜଲ୍ସର ସେଇ ଗୋଟିଏ ପ୍ରୋବ୍ଲେମ୍, ମିଜଲ୍ସ ମିଳିମିଳା ତାର ଗୋଟେ ପ୍ରୋବ୍ଲେମ୍ ହେଉଛି ଇମ୍ୟୁନିଟିଟାକୁ ଏତେ କମେଇ ଦିଏ, ତ ପରେ ଇଭେନ୍ କିଛି ବି ଅଲଗା ବ୍ୟାକ୍ଟେରିଆଲ ଇନଫେକ୍ସନ୍ ବି ତାପରେ ପରେ ହେଇଯାଇପାରେ।